ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଅଧୀନ ଅନ୍ତରା ମଣ୍ଡଳରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଥମେ ମଣ୍ଡଳର ସାଡାଙ୍ଗ ପଞ୍ଚାୟତ ଅଧୀନ ଅଲିପୁର ଗ୍ରାମସ୍ଥିତ ବାବା ବାଲୁକେଶ୍ୱର ମନ୍ଦିରରେ ପୂର୍ବତନ ବିଧାୟକ ତଥା ବିଜେପି ନେତା ପଦ୍ମଲୋଚନ ପଣ୍ଡା, ଯୁବନେତା ଡକ୍ଟର ଅଣୁମାଧବ ପଣ୍ଡା, ଖଇରା ବ୍ଲକ ଅଧ୍ୟକ୍ଷ ଅଭିଲିପ୍ସା ସାହୁ ପୂଜା ଅର୍ଚ୍ଚନା କରି ମାଟିକୁ ନମନ, ବୀରଙ୍କୁ ବନ୍ଦନ ନାରାରେ କଳସ ଧରି ପଞ୍ଚାୟତ ପରିକ୍ରମା କରିଥିଲେ।
ମୁଁ ହେଲି ଡାକ୍ତର ଅଣୁମାଧବ ପଣ୍ଡା, ସିମୁଳିଆ ଖଇରାର ଯୁବନେତା, ବିଜେପି ଦଳ ତରଫରୁ। ଆପଣମାନେ ଜାଣିଛନ୍ତି, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଯେଉଁଟାକି ସାରା ଭାରତରେ ବି ଚାଲିଛି ମୋ ମାଟି ମୋ ଦେଶ, ମେରି ମିଟ୍ଟି ମେରା ଦେଶ କାର୍ଯ୍ୟକ୍ରମ, ଯେଉଁଟାକି ଏଇ କାର୍ଯ୍ୟକ୍ରମ ଆପଣ ଜାଣିଥିବେ, ଆମେ ବିଭିନ୍ନ ପଞ୍ଚାୟତ, ବିଭିନ୍ନ ବ୍ଲକ, ବିଭିନ୍ନ ଜିଲ୍ଲାରୁ ଆମେ କଲେକ୍ସନ୍ କରୁଛୁ ମାଟି କରିକି। ଆମର ଯେଉଁ ଅଛି, ଆମର ଦିଲ୍ଲୀରେ ଯେଉଁଟା ତିଆରି ହେଉଛି ଆମର, ନାଇଁ, ଆମର ଏକାମ୍ର କାନନ ନାହିଁ, ଯେଉଁଟାକି ଅମୃତ ବାଟିକା। ଆଉ ଏଇ ମାଟି ଯାଇକି ସେଠି ଲାଗିବ, ଯେଉଁଟାକି ଯେଉଁ ଯବାନ ମାନେ ଶହୀଦ ହେଇଛନ୍ତି ତାଙ୍କ ଘରୁ ବି ମାଟି କଲେକ୍ସନ୍ ହେଉଛି, ତାଙ୍କ ପାଇଁ ତିଆରି ହେଇଛି ଅମୃତ ବାଟିକା ତିଆରି ହେବ, ଭଲ କାମରେ ଲାଗିବ, ଉପଯୁକ୍ତ କାମରେ ଲାଗିବ।
ଏ ଅବସରରେ ଦିଲ୍ଲୀରେ ନିର୍ମାଣ ହେବାକୁ ଥିବା ଅମୃତ ବାଟିକା ଲାଗି ପଞ୍ଚାୟତବାସୀ ଖୁସିରେ ନିଜ ଘରୁ କିଛି କିଛି ମାଟି ଆଣି କଳସରେ ଦେଇଥିଲେ। ଏହି କ୍ରମେ ମଣ୍ଡଳର 8ଟି ପଞ୍ଚାୟତରୁ ମାଟି ସଂଗ୍ରହ ହୋଇ କଳସ ଭର୍ତ୍ତି କରାଯାଇଛି। ଏ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ରମେଶ ଚନ୍ଦ୍ର ସାହୁ, ମଣ୍ଡଳ ସଭାପତି ବୁଲୁ ଲେଙ୍କା, ସଂଯୋଜକ ନିରାକାର ପଣ୍ଡା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ମୀନାକ୍ଷୀ ମହାପାତ୍ର, ସରପଞ୍ଚ ପ୍ରଣତି ମାଝୀ, ପଞ୍ଚାୟତ ସଭାପତି ମନୋରଞ୍ଜନ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
ଆପଣ ଜାଣିଥିବେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଡାକରା ଦେଇଛନ୍ତି ପ୍ରତ୍ୟେକ ପରିବାରରୁ ମାଟି ଆଣିବା ପାଇଁ। ଏ ମାଟି ଏଠୁ ଯିବ ପୁଣି ବାଲେଶ୍ୱର, ବାଲେଶ୍ୱରରୁ ଯିବ ଭୁବନେଶ୍ୱର, ଭୁବନେଶ୍ୱରରୁ ଯିବ ଦିଲ୍ଲୀ। ଆମର ଯେଉଁ ପବିତ୍ର ଚିନ୍ତାଧାରା ନେଇ ବିଜେପି ଯେଭଳି ଭାବରେ ଗାଁ ଗହଳି ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ସବୁ କାର୍ଯ୍ୟ କରିବା ପାଇଁ, ମାଟି ନେବା ପାଇଁ, ଇଏ ହେଉଛି ପବିତ୍ର ମାଟି, ଏ ହେଉଛି ଦେଶର ମାଟି, ଇଏ ହେଉଛି ଆମ ସିମୁଳିଆ ଖଇରା ଏବଂ ଅଲିପୁର ଗାଁର ମାଟି। ଆମେ ଘର ଘରକା କଲେକ୍ସନ୍ କରୁଛୁ ମାଟି ଏବଂ ବର୍ତ୍ତମାନ ଆରମ୍ଭ ହେଲା। ଆମର 7ଟି ନିର୍ବାଚନ ମଣ୍ଡଳୀରୁ କେବଳ ଏଇ ଗୋଟିଏ ହେଇଛି, ତାପରେ ଆହୁରି 6ଟି ହେବ। ତେଣୁ ପ୍ରତ୍ୟେକ ଘରୁ ଘରୁ ମାଟି ଯିବ, ଯେ ମାଟି ପବିତ୍ର ହେଇକି ଯିବ ଦିଲ୍ଲୀ।
ଆଜି ଆମର ଯେଉଁ ଖଇରା ବ୍ଲକରେ ଅନ୍ତରା ମଣ୍ଡଳରେ ଯେଉଁଟାକି 8ଟା ପଞ୍ଚାୟତକୁ ଆମେ ଆଜି କଭର କରିବୁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଜନନୀ ମାଆର ଆଜି ଭୂମି ପୂଜନ ଆମେ ଏକ ପ୍ରକାର କରୁଛୁ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖନ୍ତୁ, ଆଜି ମହିଳାମାନେ ବି ଆମ ସାଙ୍ଗରେ ବହୁତ ଅଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଏଇ ଯେଉଁ ମେରି ଦେଶ ମେରି ମାଟିରେ ଆମେ ଆଜି ପ୍ରତ୍ୟେକ ମହିଳାଙ୍କ ପାଖରୁ ଆମେ ମାଟି ସଂଗ୍ରହ କରୁଛୁ, ଯେଉଁଟାକି ଆମର ଯିବ ସେଠି ଆମର ଯେଉଁ ଅମୃତ ବାଟିକା, ଯେଉଁ ବୀର ଶହୀଦଙ୍କ କାମରେ ଯେଉଁମାନଙ୍କ ପାଇଁ ଆଜି ଆମର ଏଇ ମାଟି ଆଜି ଶହୀଦ ହେଇଛି, ଆମେ ଆଜି ଶହୀଦ ହେଇଛୁ, ସେମାନଙ୍କୁ ନମନ ଜଣାଉଛୁ। ଆଜି ଏଇ ମାଟି ଯେଉଁ ଯିବ ଆମର ଅମୃତ ବାଟିକାରେ ଭଲ କାମରେ ଲାଗିବ। ଆଉ ଆଜି ଆମେ ତାଙ୍କୁ ହିଁ ଏଇଟା ହେଉଛି ଉତ୍ସର୍ଗ କରିବା ପାଇଁ ଚାହୁଁଛୁ। ସେମାନଙ୍କ ପାଇଁ ଆମେ ଆଜି ଉପକୃତ ହେଇଛୁ, ଯେଉଁଟାକି ମାଟି।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।